ତାଙ୍କର ଫ୍ୟୁଚରଟା ଭଲ ହେଇପାରିବ, ସବୁ ଚିନ୍ତାରେ ଲାଗିଛୁ। କିନ୍ତୁ ଏଇ ଟାଇମ୍ରେ ଏଇ ପ୍ରକାର ନୋଟିସ୍ ଆସିବାଟା ଟିକେ ଆମେ ଭାବିପାରୁନୁ କ'ଣ କରିପାରିବା। ସେଟା ଆମେ ତ ସୁଝିବା ତ ସମ୍ଭବପର ନୁହେଁ ବିଲକୁଲ।
ଋଣ ଶୁଝିପାରିଲେନି ବାପା, ଆରପାରିକୁ ଚାଲିଗଲେ। ମରିବା ପରେ ଛୁଆମାନଙ୍କୁ ଦେଇଗଲେ ଋଣର ବୋଝ। ମୃତ ବାପାଙ୍କ ଋଣ ପରିଶୋଧ ପାଇଁ ପୁଅକୁ ଆସିଲା କୋର୍ଟରୁ ସମନ। ଏବେ ଋଣ ଟଙ୍କା ଶୁଝିବେ ଦୁଇ କୁନି ପିଲା। ବାପା କରିଥିଲେ ଋଣ, ଆଉ ଏବେ ଦୁଇ ପିଲାଙ୍କୁ ଆସିଛି କୋର୍ଟରୁ ନୋଟିସ୍। ଋଣ ଟଙ୍କା ଶୁଝିବା ପାଇଁ କୁହାଯାଇଛି। ଏସ୍ବିଆଇ ପଠାଇଛି ଏଭଳି ନୋଟିସ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ବାପା ମା ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲା ପରେ ସେ ଦୁଃଖ ପିଲାଙ୍କ ମନରୁ ଲିଭି ନଥିବା ବେଳେ ଏବେ ତାଙ୍କ ମୁଣ୍ଡ ଉପରେ ଲଦି ହୋଇଯାଇଛି ଆଉ ଏକ ଦୁଃଖ। କୋଉ ଋଣ ବାପା କେବେ କରିଥିଲେ ତାର କିଛି ଖବର ନଥିବା ବେଳେ ଏବେ କୁନି କୁନି ପିଲାଙ୍କ ନାଁରେ ଆସିଛି କୋର୍ଟରୁ ନୋଟିସ୍, ସେ ପୁଣି 5 ଲକ୍ଷ ଟଙ୍କାର ବକେୟା। ଏ ଖବର ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଏତେ କୁନି କୁନି ପିଲାଙ୍କ ନାଁରେ ଋଣ ପରିଶୋଧ ପାଇଁ କୋର୍ଟରୁ ନୋଟିସ୍ ଆସିବା ଘଟଣାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗଣ୍ଡପାଲି ଗାଁରେ। ସୂଚନା ମୁତାବିକ, ବିଭୂତି ଭୂଷଣ ପୁଟା ପେଶାରେ ସେ ଜଣେ ପୋଲିସ ଇନ୍ସପେକ୍ଟର। ଚାକିରି ଜୀବନ କାଳ ଭିତରେ ଅନେକ ଥାନାରେ ନିୟୋଜିତ ହୋଇଥିଲେ ବିଭୂତି ଭୂଷଣ। ହେଲେ ମହାମାରୀ କୋଭିଡ ସମୟରେ ସେ ସୋନପୁର ଅଫିସରେ ଚାକିରି କରିଥିଲେ। ଆଉ ଡ୍ୟୁଟିରେ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଭୂତି ଭୂଷଣଙ୍କ ମୃତ୍ୟୁ ଖବର ପାଇବା ପରେ କୋଭିଡରେ ଆକ୍ରାନ୍ତ ହୋଇ ଅଫେରା ରାଜ୍ୟକୁ ଚାଲିଗଲେ ବିଭୂତି ଭୂଷଣଙ୍କ ସ୍ତ୍ରୀ। ଆଉ ଯାହାପରେ ଏତେ ବଡ଼ ଦୁନିଆରେ ପୁରା ଏକା ହୋଇଗଲେ ଦୁଇ ଦୁଇଟି କୁନି ପୁଅ। ବିଭୂତି ଭୂଷଣ ଓ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ 12 ବର୍ଷର ପୁଅ ପ୍ରତି ପ୍ରିୟଦର୍ଶିନୀ ପୁଟା ଓ 8 ବର୍ଷର ପୁଅ ପ୍ରଜିତ ପ୍ରିୟଦର୍ଶିନୀ। ପରିବାରରେ ଆଉ କେହି ନଥିବାରୁ ସେତେବେଳେ ସୋନପୁର ଏସ୍ପି ଦୁଇ ଛୁଆଙ୍କୁ ତାଙ୍କ ମାମୁଙ୍କ ଘରେ ଛାଡ଼ିଦେଇ ଆସିଥିଲେ। ଆଉ ସେହି ଦିନଠାରୁ ଦୁଇ ପିଲା ମାମୁଘର କୁଚିଣ୍ଡା ଥାନା କେନାଡିପି ଗାଁକୁ ପଳାଇ ଯାଇଥିଲେ। ବାପା ମାଙ୍କ ବିୟୋଗ ଦୁଃଖରୁ ବାହାରି ନୂଆ କରି ଦୁନିଆ ଦେଖିବାକୁ ଏଇ କୁନି ପିଲା ଦୁଇ ଜଣ ଚେଷ୍ଟା କରୁଥିବା ବେଳେ ଠିକ୍ ସେହି ସମୟରେ ମାମୁଁ ଘରକୁ ଦୁଇ ଭଣଜାଙ୍କ ନାଁରେ ଆସିଛି କୋର୍ଟରୁ ନୋଟିସ୍। ଆଉ ଏଇ ଦୁଇ କୁନି ପିଲାଙ୍କୁ 2024 ଜାନୁଆରୀ 30 ତାରିଖରେ ହାଜର ହେବା ପାଇଁ କୁହାଯାଇଥିଲା। ତାଙ୍କ ବାପା ବିଭୂତି ଭୂଷଣ ଋଣ ଟଙ୍କା ଶୁଝି ନଥିବାରୁ ଏହି ନୋଟିସ୍ ପଠାଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମାମୁଁଘର ଲୋକ।
ବ୍ୟାଙ୍କରୁ ନୋଟିସ୍ ଆସିଥିଲା କୋର୍ଟରେ ହାଜର ହେବାକୁ। ନୋଟିସ୍ ଅନୁସାରେ ଆମେ ବ୍ୟାଙ୍କ କୋର୍ଟକେ ବି ଯାଇଥିଲୁ ଆଉ ସେଠାରେ ହାଜର ବି ହେଲୁ। ଆଉ ଜଜ୍ କହିଲେ ଛୁଆ ଅଛନ୍ତି ଛୋଟମାନେ, ଛୁଆମାନେ ଯେହେତୁ ଲୋନ୍ଟା ମାଫ ହେବା ବୋଲି କହିଲେ। ଆଉ ଆମେ ବି ଚାହୁଁଛୁ ଲୋନ୍ଟା ମାଫ ହେଇଯାଉ। ଆମେ ଅନାଥ ଛୁଆ କେନ୍ ଆଡ଼ୁ ଆନିକିରି ଦେବେ? ମା ନିନ କି ବାପା ନିନ, କେନ୍ ଆଡ଼ୁ ଆନିକିରି ଦେବେ ସେମାନେ?
ସେପଟେ ଦୁଇ ପିଲାଙ୍କୁ କୋର୍ଟରେ ହାଜିର ହେବାକୁ କୁହାଯାଇଥିବା ବେଳେ ବହୁ ବୁଝାବୁଝି କରି ଦୁଇ ନାତିଙ୍କୁ ଧରି ଗତ 30 ତାରିଖରେ ବରଗଡ଼ କୋର୍ଟରେ ହାଜର ହୋଇଥିଲେ ଅଜା ସାରଥୀ ଧୁରୁଆ। ହେଲେ ଜ୍ୱାଇଁ କରିଥିବା ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସେ। ଏଥିରେ କୋହଳ କରିବା ପାଇଁ ସେ ମାନବ ଅଧିକାର କମିଶନ, ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ ପରିବାର ଲୋକେ ମଧ୍ୟ ଋଣକୁ କୋହଳ କରିବା ପାଇଁ ନିବେଦନ କରିଛନ୍ତି।
କେମିତି ତାଙ୍କର ଫ୍ୟୁଚରଟା ଭଲ ହେଇପାରିବ, ସବୁ ଚିନ୍ତାରେ ଲାଗିଛୁ। କିନ୍ତୁ ଏଇ ଟାଇମ୍ରେ ଏଇ ପ୍ରକାର ନୋଟିସ୍ ଆସିବାଟା ଟିକେ ଆମେ ଭାବିପାରୁନୁ କ'ଣ କରିପାରିବା। ସେଟା ଆମେ ତ ସୁଝିବା ତ ସମ୍ଭବପର ନୁହେଁ ବିଲକୁଲ। କେଉଁଠି ଆମେ ଆଣିପାରିବୁ? ତା ପିଲାଙ୍କ କେମିତି ପାଠ ପଢ଼ିବେ ସବୁ ଚିନ୍ତାରେ ଆମେ ଲାଗିଛୁ। କ'ଣ ଆଉ ନିବେଦନ କରିବା ସାର୍? ଆଉ ସେ ତ ଏ ଜିନିଷ ଗୁଡ଼ାକ ନ ହେବା କଥା। ଯଦି ହେଲେ ଲୋନ୍ଟା ଟିକେ ଛାଡ଼ କରିଦେଲେ ଭଲ ହେବ ବୋଲି ଭାବୁଛୁ ଆଉ।
ଲୋନ୍ଟା କ୍ଷମା ଛାଡ଼ କର।
ତେବେ ଦେଖିବାକୁ ବାକି ରହିଲା ଏ ଦୁଇ ପିଲାଙ୍କର ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।